ବ୍ଲଗରିନ୍ ଆସିଥିଲେ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଥିଲୁ ଟିକେ ସିଟି ବୁଲିବା ପାଇଁ, ଏମିତି ନର୍ମାଲି ବୁଲିବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଟିକେ କୁଆଡ଼େ କ'ଣ କରୁଛି କ'ଣ ନାହିଁ, କିଛି ବି ନାହିଁ, ନର୍ମାଲ ଏମିତି। ଆପଣମାନଙ୍କୁ ତ ବହୁତ ବାର ସିଟି ଦେଖେଇଛି, ଏମିତି ନର୍ମାଲ ମୁଁ ଟିକେ ଯାଉଛି ବୁଲିବା ପାଇଁ, ଆସିଛୁ ଏମିତି। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ ବୁଲନ୍ତୁ, କେମିତି କ'ଣ ଲାଗୁଛି ମୋତେ ଜଣେଇବେ ନିହାତି କମେଣ୍ଟରେ। ଆଉ ଯଦି ଯେଉଁମାନେ ବି ନୂଆ ଅଛନ୍ତି, please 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 ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ ମୁଁ କ'ଣ କ'ଣ କଲେ ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ। ଘରୁ ଟିକେ ପପକର୍ନ ଆଣି ଦେଇଥିଲୁ, ଖାଉଛୁ। ଏଇଟା ଗୁଡ଼ ବାଲା, ଆପଣମାନଙ୍କୁ ବତେଇଦେବି ଏଇଟା କେମିତି ହେଉଛି। ଆଉ ମୁଁ କେଉଁ ପପକର୍ନ ଆମର ମିଳେ, ଆଉ ମୁଁ ଘରେ ବନାଏ, ଆପଣମାନଙ୍କୁ ମୁଁ ଦେଖେଇଦେବି କେମିତି ହେଉଛି। ମିଠା ବାଲା ଗୁଡ଼ରେ ବହୁତ ଟେଷ୍ଟ। ଖାଲି ନର୍ମାଲି ସଲ୍ଟରେ ବି ଖାଇହେବ, ବଟ୍ ସଲ୍ଟ ବେଳେବେଳେ ଯଦି କାହାର ମୁଡ୍ ନଥିବ, ଦେନ୍ ଆପଣମାନେ ଗୁଡ଼ ବାଲା ଖାଇବେ, ଆଦ୍ବିକ ବହୁତ ପସନ୍ଦ। ଯୁଆଡ଼େ ଯୁଆଡ଼େ ଯିବି ସିଆଡ଼େ ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖୁଛନ୍ତି, ଆଜି ଏତେ ଭିଡ଼, ଲାଇନ୍ ଲାଗିଛି, ଆମେ ପହଞ୍ଚି ବି ପାରୁନୁ, ଏତେ ଲେଟ୍ ହେଉଛି। ମାନେ ସଣ୍ଡେ ଦିନ ସବୁବେଳେ ଫାଙ୍କା ଥାଏ, କେବେ ବି ଗୋଟେ ବି ଗାଡ଼ି ନଥାଏ, ବଟ୍ ଆଜି ବହୁତ ଗାଡ଼ି। ମୋତେ ଲାଗୁଛି କି ସଟରଡେ ମେ ବି ବର୍ଷା ହେଇଥିଲା ବୋଲି ଆଜି ମେ ବି ନା ଜଣା ନାହିଁ, ବହୁତ ଭିଡ଼। କାଇଁ? ଏମିତି ବୁଲୁ ବୁଲୁ ଦେଖିଲୁ ଗୋଟେ ଗଭର୍ଣ୍ଣମେଣ୍ଟର ବିଲ୍ଡିଂରେ ଗଛର ଲଟା ହେଇକି ଏମିତି ବିଲ୍ଡିଂ ସାରା ହେଇଥିଲା ଓ ସେଇଟା ଅଟମରେ ଆହୁରି ସୁନ୍ଦର ଦେଖାଯାଉଥିଲା। ବାପରେ, କି ଥଣ୍ଡା ହେଉଛି, ମୋ ହାତ ଫାତ ପୁରା। ଏବେ ଟେମ୍ପରେଚର 8 ଡିଗ୍ରୀ ବୋଧେ ଅଛି ନା? 8 ଡିଗ୍ରୀ ନା? ଚାଲ ଗାଡ଼ି ପାଖକୁ ଚାଲ, ହିଟର ଲଗା। ସଣ୍ଡେ ଏତେ ରସ୍ ହେବ ବୋଲି କେବେ ଭାବିନଥିଲୁ, କାରଣ ପ୍ରାୟତଃ ଟାଇମ୍ ଆମେ ଯେତେ ଥର ବି ଯାଇଛୁ ସଣ୍ଡେ, ଆମେ ପ୍ରାୟ ସଣ୍ଡେ ହିଁ ଯାଉ, ସବୁବେଳେ ଫାଙ୍କା ଥାଏ। ବଟ୍ ଏଇଥରକ ଏତେ ଭିଡ଼ ଥିଲା, ଆମେ ସିଟିରୁ ବାହାରି ବି ପାରୁନୁ। ତ ଆମେ ଭାବୁଛୁ ସିଟିରୁ ବାହାରିକି କେଉଁଠି ଯାଇକି ଗୋଟେ ଖାଇବୁ, କାରଣ ଭୋକ ଲାଗିଲାଣି। ଆମେ ଭାବୁଛୁ ଆମ ଏରିଆ ପଟେ ଦେଖିବୁ କିଛି। ମୋତେ ବେଶୀ ମୋମୋ ଖାଇବାର ଇଚ୍ଛା ଥିଲା ସିଟିରେ ଗୋଟେ ଜାଗାରେ, ମୋତେ ବହୁତ ମୋମୋ ଇଚ୍ଛା ହେଉଥିଲା। ତ ଆମେ ଯାଉ ବାହାରି ଯାଉ ଏଠୁ, ତାପରେ ସେଠି ଖାଇବୁ ଗଲେ। ହଁ, ଏଠି ଚିକେନ୍ 65 ଆମେ ଅର୍ଡ଼ର କରିଥିଲୁ। ବହୁତ ଏଇଟା ନେପାଳୀର ନା? ନେପାଳୀଜ ରେଷ୍ଟୁରାଣ୍ଟ, ମସ୍ତ ଲାଗୁଛି। ମୋମୋ ବି ଅର୍ଡ଼ର କରିଥିଲୁ। ଆମେ ମୋମୋ ଖାଇବା ସ୍ପେଶାଲି ଆସିଥିଲୁ।
ହଁ।
ଏଇଟା ସଣ୍ଡେ ଭିଡ଼ିଓ ଥିଲା। ମୁଁ ଆକ୍ଚୁଆଲି ଏଣ୍ଡ କରିନଥିଲି ବୋଲି ମଣ୍ଡେରେ ମୁଁ ଆପଣମାନଙ୍କୁ ସବୁବେଳେ ନନଭେଜ୍ର ଆଇଟମ୍ ଦେଖାଏ। ତ ମୁଁ ଭାବିଲି ଆଜି ଯେହେତୁ ମୁଁ ଘାଣ୍ଟ ବନଉଛି ସୋମବାର, ତ ଭାବିଲି ଆପଣମାନଙ୍କୁ ମୁଁ ଟିକେ ସେୟାର କରେ କେମିତି କ'ଣ ଘାଣ୍ଟ କରୁଛି। ତ ଦେଖନ୍ତୁ କେମିତି କ'ଣ ଘାଣ୍ଟ କରୁଛି। ପରିବା ନେଇଯାଇଛି ଯାହା ଥିଲା, କଖାରୁ ଆଉ ଝୁଡ଼ୁଙ୍ଗ, ଆଉ ଏପଟେ ନେଇଯାଇଛି ଆଳୁ ଆଉ ଲାଉ, କଦଳୀ, ଯାହା ନେଇଯାଇଛି ମୁଁ ସେଗୁଡ଼ା ଟିକେ ପକେଇ ଦେଇକି ପାଣି ଦେଇ ଦେଇକି 2ଟା ସିଟି ମାରିଦେବି। ମୁଁ ଟିକେ ହଳଦୀ, ଲୁଣ ଦେଇଦେବେ, ଆଉ ଗୋଟେ ତେଜପତ୍ର ଦେଇକି। ଏବେ ମୁଁ ସିମେଇ ବନେଇଥିଲି, ବ୍ରେକଫାଷ୍ଟ ବହୁତ ଲେଟ୍ରେ ଖିଆ ହେଉଛି, ତ ଟିକେ ସିମେଇ ବନେଇଥିଲି, ଚାଲନ୍ତୁ ଖାଇଦେବା। ଘାଣ୍ଟ।
ଏଇଠି ମୁଁ ହାଲକା ପିଆଜଟାକୁ କ୍ରଶ୍ କରିଦେଇଛି, ହାଲକା, ପୁରା ପେଷ୍ଟ କରିନି। ମୋର ଏଠି ଏବେ ପିଆଜ ଭାଜି ହେଇଗଲାଣି ଭଲସେ। ତ ମୁଁ ଏଠି ଅଦା ରସୁଣ ପେଷ୍ଟ ଟିକେ ଦେଇଦେଉଛି, 2 ଚାମଚ ଖଣ୍ଡେ। ତାକୁ ଭଲସେ ଇଏ କରିବେ, ତା ଗନ୍ଧଟା ଯେତେ ପର୍ଯ୍ୟନ୍ତ ଯିବ, କଞ୍ଚା ସ୍ମେଲଟା, ଭଲସେ ଟିକେ କରିବେ। ଏଇଠି ମୋର ଅଦା ରସୁଣ ପେଷ୍ଟ ଯେଉଁଟା ଥିଲା ହେଇଗଲାଣି। ଏଥିରେ ନର୍ମାଲ ମସଲା ଯେମିତି ହଳଦୀ, ଲଙ୍କାଗୁଣ୍ଡ। ମୁଁ ସବୁବେଳେ ଆପଣମାନଙ୍କୁ ଦେଖାଏ ନନଭେଜ୍, ତ ଆଜି ଯେହେତୁ ଭେଜ୍ କରୁଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଦେଇଦେଲି, ଛାଡ଼ିଦେବା। ତାପରେ ଟମାଟୋ, ଏବେ ଟମାଟୋ ପକାଇ ଦେଉଛି। ଆଜି ଯେହେତୁ ସୋମବାର, ଆଜି ଚାଲିଛି ଲଞ୍ଚରେ ଆମର ଘାଣ୍ଟ ତରକାରୀ। ଆପଣମାନେ ତ ଦେଖିଲେ, ମୁଁ ସିଝେଇ ଦେଇଛି, ମସଲା ବସେଇ ଚାଲିଛି, ତ ବନେଇବି। ଆପଣମାନେ ସବୁ କେମିତି ବନାନ୍ତି ଘାଣ୍ଟ ତରକାରୀ, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। କାହିଁକି ନା କିଛି କିଛି ମୁଁ ଦେଖିଛି ଜଣେ ମାନେ ଏମିତି କି ସବୁ ପରିବା ଗୁଡ଼ା ଯେଉଁ କାଟନ୍ତି, ସେଟାକୁ ଟିକେ ହାଲକା ମାନେ ତେଲରେ ଏଥିରେ ଛାଣନ୍ତି, ଏମିତି ଭୋଜି ଟାଇପ୍ର ଯେମିତି ଲାଗେ, ଏମିତି ଛାଣି ଫାଣି ଛାଣିକି କରନ୍ତି। ବଟ୍ ମୁଁ ଏତେ ଜିନିଷ ଛାଣିବାକୁ ମୋତେ ଭଲ ଲାଗେନି। ମୁଁ ଖାଇଛି ଏମିତି ବି, ଥରେ ମୁଁ କରିଥିଲି, ବହୁତ ଭଲ ଲାଗେ। ବଟ୍ ସିଝେଇକି ବେଶୀ ତେଲଟା ହୁଏନି, ସେଥିପାଇଁ ମୁଁ ସିଝେଇକି କରିଦିଏ। ତ ମୋ ପାଖରେ ଯେତିକି ପରିବା ଥିଲା, ମୁଁ ସେତିକିରେ ଘାଣ୍ଟ କରୁଛି। ଆଜି ଲଞ୍ଚରେ ମୋର ଭାତ ବନେଇଛି, ଏପଟେ ଘାଣ୍ଟ ତରକାରୀ ବସିଛି, ଆଉ କଲରା କାଟି ଦେଇଛି। କଲରା ଟିକେ ଚିପ୍ସ ବନେଇବି, ତ କଲରା ବାସ୍ ଏତିକି, ଆଉ ଡାଲି ଏପଟେ ହେଇଛି, ଆଉ ଏତିକି ହେଉଛି ଖାଇବା ଲଞ୍ଚ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସବୁ ଘାଣ୍ଟ କରୁଛି। ମସଲା ହେଇଗଲାଣି ଆଉ ବାସ୍ନା ବି ଆସିଗଲାଣି। ବେଶୀ ଆଉ କଲେ ପଡ଼ିଯିବ। ଏବେ ମୁଁ ଯେଉଁତିକ ସବୁ ସିଝେଇ ଦେଇଥିଲି, ଏବେ ପକେଇ ଦେଉଛି। ଭଲସେ ଇଏରେ ହେଇଯିବ। ଏଥିରେ ଖାଲି ମୁଁ ଧନିଆ ପତ୍ର ଆଉ ଗରମ ମସଲା ଲାଷ୍ଟକୁ ଆଡ଼୍ କରିବି, ଆଉ କିଛି ନାହିଁ। ଅଲରେଡ଼ି ଲୁଣ ଦେଇଦେଇଛି ମୁଁ ସେଥିରେ, ଆଉ ମୁଁ ଦେଖିକି ଚେକ୍ କରି ପକେଇବି। ଆଉ ଏବେ କେମିତି ଭଲସେ, ଟିକେ ଭଲସେ ମସଲାରେ ପୁରା ସ୍ଲୋ ଫ୍ଲେମ୍ ଦେଇକି ଟିକେ ଭଲସେ ଫୁଟେଇଦେବା, ଟେଷ୍ଟ ଆସିଯିବ। ଏବେ ମୁଁ ଆକୁ ଛାଡ଼ିଦେବି କିସ। ବଢ଼ିଆ ହେଇଛି, ବାସ୍ନା ବଢ଼ିଆ ଆସୁଛି। ଆଉ ଟିକେ ଗରମ ମସଲା ଦେଇଦେଇକି ଟିକେ ସମୟ ବସେଇଦେବା, ତାପରେ କାଢ଼ିଦେବା। ଦେଲା ପରେ ଟିକେ ଘୋଡ଼େଇକି ରଖିଦେବେ, କେବେ ଖୋଲା ରଖିବେନି, ଯାଇକି ତାର ଯେଉଁ ଭଲ ବାସ୍ନାଟା ହିଁ ଆସିଯିବ। ମୁଁ କଲରା ପକେଇଦେବି। କଲରା। ଏବେ ମୁଁ ମୋ ଖାଇବା ନେଇ ଆସିଲି, ଚାଲନ୍ତୁ ଖାଇବା। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ମାନେ କିଏ କେମିତି ଘାଣ୍ଟ ବନାନ୍ତି। ଏବେ ଜଷ୍ଟ ମୁଁ ଖାଇଲା ଘର ଆଉ ଟିକେ ପରେ ପୁଣି ପଳେଇବ। ଏତେ ବିଜି ଭିତରେ ସବୁ କାମ ଚଟାପଟ। ଆଉ ପୁଣି ଆଉ ଖରା ଆଜି ଆସିଛି, 2 ଦିନ ହେଲାଣି ବର୍ଷା ହେଉଥିଲା, ମାନେ ଟୋଟାଲି ମାନେ ପୁରା ଥଣ୍ଡା। ଯେହେତୁ ଏବେ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, ଶୀତ ସହିତ ବି ବର୍ଷା ଆସିବ ମାନେ ନର୍ମାଲି ତ ବହୁତ ଥଣ୍ଡା ହୁଏ, ବହୁତ ଥଣ୍ଡା। ଆଉ ରାତିରେ ଇଭିନିଂ ହଉ ହଉ, ମାନେ ଏମିତିକି 3ଟା 4ଟା, ଏବେ ତ ବାଜିଲାଣି 2ଟା, 3ଟା 4ଟା ହେଲାଣି ମୋତେ ଥଣ୍ଡା ଆସିଯିବ। ଆଉ ମୋତେ ସନ୍ଧ୍ୟାରେ କିଛି ବି ରୋଷେଇବାସ କରିବାକୁ ଇଚ୍ଛା ହୁଏନି, ମାନେ ଏତେ ଥଣ୍ଡା ହେଇଯାଏ। ତ ସେଥିପାଇଁ ଏବେ ଟିକେ ଆଜି ଯେହେତୁ ଖରା ଅଛି, ଆଜି କାଲି ଟିକେ ଭଲ ପାଗ ଅଛି, ଟିକେ ଖରା ବି ଅଛି, ତ ବସିଛି ଆଉ ଖାଇ ପିଇକି ଆଉ ବାଏ ବାଏ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।